ଝାରସୁଗୁଡ଼ା ସରବାହାଲେ ଭାବବିହ୍ୱଳ ପରିବେଶରେ ନବ ଦାସଙ୍କର ଦ୍ୱାଦଶାହ ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାରଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପାଙ୍କର କଥା ମନେ ପକାଇ କାନ୍ଦି ପକାଇଲେ ପୁଅ ଝିଅ। କହିଲେ, ଝାରସୁଗୁଡ଼ାବାସୀ ଥିଲେ ନବ ଦାସଙ୍କର ପରିବାର, ବିକାଶକୁ ଦେଉଥିଲେ ଗୁରୁତ୍ୱ। ତୁଆକୁ ତୁଆ ଜେରା ପରେ ବି ରହସ୍ୟ ଖୋଲି ପାରିଲା ନାହିଁ କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ପାଇଁ ଗୋପାଳକୁ ଗୁଜୁରାଟ ନେଲା ତଦନ୍ତକାରୀ ସଂସ୍ଥା। ଗାନ୍ଧୀନଗର ସ୍ଥିତ ଡିଏଫଏସ୍ରେ ହେବ ସତ ମିଛ ପରୀକ୍ଷା, ସାମ୍ନାକୁ ଆସିପାରେ ଗୁଳି ମାରିବାର ଗୁମର। ପ୍ରେମ ଦିବସରେ ଗାଈକୁ କର ଆଲିଙ୍ଗନ। କେନ୍ଦ୍ର ପଶୁ କଲ୍ୟାଣ ବୋର୍ଡର ଚିଠିକୁ ନେଇ ବଢ଼ିଲା ଚର୍ଚ୍ଚା। ଭାଲେଣ୍ଟାଇନ୍ ଡେକୁ ନେଇ ଆରମ୍ଭ ହେଲା ରାଜନୈତିକ ବୟାନବାଜି। କଂଗ୍ରେସ ଓ ବାମ ଦଳର ନେତାଙ୍କର ବିରୋଧ, ସମର୍ଥନ କଲା ବିଜେପି। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଗସ୍ତ ପାଇଁ ହେଲା କାର୍କେଡ ରିହର୍ସାଲ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ଦ୍ରୌପଦୀ ମୁର୍ମୁ। ରହିଛି ସହପାଠିନୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ମହଙ୍ଗା ମାଡ଼ ଭିତରେ ଘୋର ଆର୍ଥିକ ସଙ୍କଟରେ ପାକିସ୍ତାନ। 27%ରୁ ଟପିଲା ମୁଦ୍ରାସ୍ଫୀତି। ଏପଟେ ଖାଲି ହେଉଛି ବୈଦେଶିକ ମୁଦ୍ରା ଭଣ୍ଡାର। 10 ଦିନର ଆଲୋଚନା ପରେ ବି ସହାୟତା ପାଇଁ ରାଜି ହେଉନି ଅନ୍ତର୍ଜାତୀୟ ମୁଦ୍ରା ଭଣ୍ଡାର। ଚୀନ ମଧ୍ୟ ବଢ଼ାଉନି ସହଯୋଗର ହାତ। ନେତାଙ୍କ ନାଁରେ ପୋଷ୍ଟର ଚିଟଫଣ୍ଡ ଠକେଇ ନେଇ ଦେଖିବାକୁ ମିଳିଲା ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଫଟୋ ଥିବା ପୋଷ୍ଟର। ପ୍ରଭାତ କହିଲେ, ତାଙ୍କୁ ବଦନାମ କରିବା ପାଇଁ ହେଉଛି ଷଡ଼ଯନ୍ତ୍ର। ଭାବବିହ୍ୱଳ ପରିବେଶ ଭିତରେ ନବ ଦାସଙ୍କର ଦ୍ୱାଦଶାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ବିଶେଷ ଭାବରେ ନବ ଦାସଙ୍କର ଝିଅ ଦୀପାଳି ଦାସ ଯେତେବେଳେ କାନ୍ଦିଥିଲେ ଏବଂ କହିଥିଲେ, ଝାରସୁଗୁଡ଼ାର ବିକାଶ ପାଇଁ ସବୁବେଳେ ନବ ଦାସ ଗୁରୁତ୍ୱ ଦେଉଥିଲେ।
କାଲି ଭଳି ଲାଗୁଛି, ଚାହୁଁ ଚାହୁଁ ଏହାରି ଭିତରେ 12 ଦିନ ହୋଇଗଲାଣି। ଓଡ଼ିଶା ରାଜନୀତିରେ ଭିନ୍ନ ଏକ ଛାପ ଛାଡ଼ିଥିବା ସ୍ୱର୍ଗତ ନବ ଦାସଙ୍କ ସ୍ମୃତିରେ ପାଳିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ବାପାଙ୍କ ସ୍ମୃତିରେ ଝିଅ ଆଖିରୁ ଲୁହ ଗଡୁଛି, ପୁଅ ଭାବବିହ୍ୱଳ ହୋଇଉଠୁଛନ୍ତି। ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି ବିଶାଳ ଶୋକସଭାରେ ଏକତ୍ରିତ ହୋଇଛନ୍ତି ନବ ଦାସଙ୍କୁ ଭଲ ପାଉଥିବା, ତାଙ୍କୁ ସମର୍ଥନ କରୁଥିବା ନେତା ଓ ଜନତା। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମୟରେ ନବ ଦାସଙ୍କ ପରିବାର ପାଖରେ ଛିଡ଼ା ହେବା ସହ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନବ ଦାସଙ୍କ ଦ୍ୱାଦଶାହ ଅବସରରେ ବାପା ନବ ଦାସଙ୍କୁ ମନେ ପକାଇ ଝିଅ ଦୀପାଳି କହିଛନ୍ତି, ଯେତେବେଳେ ବାପାଙ୍କ ଦେହାନ୍ତ ହୋଇଗଲା, ଲାଗିଲା ସେ ଅନାଥ ହୋଇଗଲେ, ହେଲେ ସେ ଝାରସୁଗୁଡ଼ାର ଏତେ ବଡ଼ ପରିବାର ସାଥିରେ ଛାଡ଼ି ଯାଇଛନ୍ତି। ପୁଅ ବିଶାଳ ଦାସ ମଧ୍ୟ ଏହି ଦୁଃଖଦ ମୁହୂର୍ତ୍ତରେ ସମର୍ଥନ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି। ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯେଉଁ ଜିନିଷ ଚାହୁଁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି କରିବୁ। ଝାରସୁଗୁଡ଼ା ବାସୀ ସେମାନେ ନବ ପରିବାର ଥିଲେ। ଆଉ ଆଜି ଯେତେ ବି ଆପଣ ଲୋକ ଦେଖୁଛନ୍ତି, ସେ ମୋ ବାପାଙ୍କୁ ଏତେ ଭଲ ପାଉଥିଲେ ବୋଲି ଆଜି ଆସିଛନ୍ତି। ଆଉ ଆମେ ବହୁତ ଖୁସି କି ବାପା ତ ଚାଲିଗଲେ, କିନ୍ତୁ ବହୁତ ବଡ଼ ପରିବାର ଦେଇକି ଆଜି ଆମକୁ ଯାଇଛନ୍ତି।
ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ? ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ହେଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ, ବାକି ସବୁ କିଛି ମତଲବ ନାହିଁ। ଆଉ ଆମେ ଝାରସୁଗୁଡ଼ାର ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ମୋ ବାପା ଦେଖିଥିଲେ, ଆମେ ସେହି ସ୍ୱପ୍ନକୁ ମୋ ଭଉଣୀ ଆଉ ମୁଁ ମିଶିକିନା ଆମେ ସେ ସ୍ୱପ୍ନଟା ଦେଖୁଛୁ। ଆମେ ସେ ସ୍ୱପ୍ନ ପୁରା କରିବା ପାଇଁ କିଛି ବି କରିବୁ।
ନବ ଦାସଙ୍କ ଦ୍ୱାଦଶାହ ପାଇଁ ଆୟୋଜିତ ହୋଇଥିବା ବିଶାଳ ସଭାରେ ଶାସକ ବିଜେଡି ଦଳର ପ୍ରାୟ ସମସ୍ତ ତୁଙ୍ଗ ନେତା, ବିଧାୟକ ଓ ମନ୍ତ୍ରୀ ସାମିଲ ହୋଇଥିଲେ। କେବଳ ଶାସକ ଦଳ ନୁହେଁ, ବିଜେପି ଓ କଂଗ୍ରେସ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ସଭାରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ଆଖପାଖ ଜିଲ୍ଲାର ହଜାର ହଜାର ଲୋକ ମନ୍ତ୍ରୀଙ୍କ ସ୍ମୃତି ସଭାରେ ସାମିଲ ହୋଇଥିଲେ।
ସମସ୍ତ ଯୁବକ ଛାତ୍ରମାନଙ୍କୁ ପ୍ରେରଣା ସବୁବେଳେ ଦେଇ ଆସିଛନ୍ତି। ତାଙ୍କର ସାଙ୍ଗଠନିକ ଦକ୍ଷତା ସବୁବେଳେ ମନେ ରହିବେ। ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏ ଦୁଃଖ ସମୟରେ।
ଆତ୍ମୀୟତାର ସହିତ ଲୋକଙ୍କ ସହିତ ଜଡ଼ିତ ଥିଲେ ସମସ୍ତେ। ଆଜି ଦେଖନ୍ତୁ, କଳାହାଣ୍ଡିର ହଜାର ହଜାର ସଂଖ୍ୟାର ଲୋକେ ଆଜି ଉପସ୍ଥିତ ଅଛନ୍ତି ତାଙ୍କରି ଏ ଶ୍ରଦ୍ଧାଞ୍ଜଳି ସଭାରେ। ଆଉ ମୁଁ ତ ବ୍ୟକ୍ତିଗତ ସ୍ତରରେ ମୋର ଜଣେ ବଡ଼ ଭାଇଙ୍କୁ ହରେଇଲି। ରାଜ୍ୟ ଗୋଟେ ବହୁତ ବଡ଼ ସଂଗଠକ, ଗୋଟେ ବହୁତ ବଡ଼ ନେତାକୁ ହରେଇଲା।
ନବ ଦାସଙ୍କର ବିୟୋଗ ହେଉଛି ଗୋଟେ ଝାରସୁଗୁଡ଼ା ପାଇଁ ଯେତିକି କ୍ଷତି, ଓଡ଼ିଶା ପାଇଁ ଗୋଟେ ବିରାଟ କ୍ଷତି। ତେଣୁ ନିହାତି ଭାବରେ ତାଙ୍କର ବିୟୋଗରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସବୁ କୋଣ ଅନୁକୋଣରୁ ବରିଷ୍ଠ ନେତାମାନେ ଆସୁଛନ୍ତି।
ନିହାତି ଭାବରେ ସମସ୍ତେ ଆମେ ଅପେକ୍ଷା କରିଛୁ ଏବଂ ସମସ୍ତେ ଦେଖୁଥିବେ କାର୍ଯ୍ୟକ୍ରମ ସଫଳ ଭାବରେ ରୂପାୟନ ହେଇଛି।
ରାଜନୀତିର ଏହି ବୟାନବାଜି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶା ଜଣେ ତୁଙ୍ଗ ରାଜନେତାକୁ ହରାଇଛି, ଯାହାଙ୍କ ବିୟୋଗ କେବଳ ଝାରସୁଗୁଡ଼ା କାହିଁକି, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପୁଣି ଥରେ ଟାର୍ଗେଟ କରିଛନ୍ତି ଜୟନାରାୟଣ। ବିରୋଧୀ ଦଳ ନେତା ଏହାକୁ ଶ୍ରଦ୍ଧାଞ୍ଜଳି ସଭା ନୁହେଁ, ବରଂ ବିଜେଡିର ସମାବେଶ ବୋଲି ଅଭିଯୋଗ କରିଛନ୍ତି। ଦ୍ୱାଦଶାହ କାର୍ଯ୍ୟକ୍ରମରେ ରାଜନୈତିକ ଉଦ୍ଦେଶ୍ୟ ରଖି ସମାବେଶ କରିବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ସେ କହିଛନ୍ତି। ଏପଟେ ବିଜେଡି କହିଛି, ଜୟନାରାୟଣ ମିଶ୍ର ରାଜନୀତି ଛଡ଼ା ଆଉ କିଛି ବୁଝନ୍ତି ନାହିଁ।
ମାନେ ରାଜନୈତିକ ସମାବେଶ ଗୋଟେ କରିଛନ୍ତି। ବାରରେ ରାଜନୈତିକ ସମାବେଶ କରିବାଟା ମୁଁ କାହିଁ ଉଚିତ ମନେ କରୁନାହିଁ। ହଁ, ଏଇଟା ଭୋଟ ପଲିଟିକ୍ସ ସେମାନଙ୍କର ପୁରା। ଦଶାରେ ଜଣେ ମନ୍ତ୍ରୀ ଶାରଦା ନାୟକ ଆମେ ଭୋଟ ଜିତିବୁ କହୁଛନ୍ତି। ଏ ମଲା ଜାଗାରେ ଏମାନଙ୍କର ରାଜନୀତି। ତ ଏମାନେ ଯଦି ମଲା ଜାଗାରେ ରାଜନୀତି କରୁଛନ୍ତି, ଶବରେ ରାଜନୀତି କରୁଛନ୍ତି, ମଲା ଶବକୁ ଅସ୍ତ୍ରୋପଚାର କରୁଛନ୍ତି, ତାହେଲେ ଏମାନେ କିଭଳି ଲୋକ ଯେ ଓଡ଼ିଶାବାସୀ ବିଚାର କରିବେ।
ଦଳ ମତ ନିର୍ବିଶେଷରେ ଶ୍ରଦ୍ଧାଞ୍ଜଳି ସଭା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଶ୍ରଦ୍ଧା ନିବେଦନ ଜଣାଇଥିଲେ ଏବଂ ସେ ତାଙ୍କ ଆଖିରେ ଲୁହ ଆସିଗଲା। ସେ ଜୟନାରାୟଣ ମିଶ୍ର ମହୋଦୟ ମାନ୍ୟବର ବିରୋଧୀ ଦଳ ନେତା, ସେ କିଛି ବୁଝନ୍ତିନି ବାସ୍ତବତା। ଏଇଭଳି ଆକ୍ଷେପ କରିବା, ଏଇଭଳି ବକ୍ତବ୍ୟ ଦେବା ତାଙ୍କ ରାଜନୀତି ଛଡ଼ା କିଛି ନାହିଁ। ସେ କିଛି ଦେଖିପାରୁନାହାନ୍ତି। ଯଦି ଶ୍ରଦ୍ଧାଞ୍ଜଳି ତାଙ୍କ ସଭାକୁ ରାଜନୀତିକ ସଭା ସେ କହିବେ, ଜୀବନରେ ରାଜନୀତି ଛଡ଼ା ସେ କିଛି ବୁଝୁନାହାନ୍ତି। ଏଭଳି ଏକ ଶ୍ରଦ୍ଧାଞ୍ଜଳି ସଭାକୁ ରାଜନୀତିକୀକରଣ କରିବା, ଏଇଟା ତାଙ୍କ ପକ୍ଷରେ ଶୋଭା ପାଏନା।
ମନ୍ତ୍ରୀ ନବ ଦାସଙ୍କର ହତ୍ୟାକୁ 12 ଦିନ ପୂରିଲାଣି। ଏହାର ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। ବିଭିନ୍ନ ଦିଗରୁ କରାଯାଉଛି ଯାଞ୍ଚ। ହେଲେ ଅଭିଯୁକ୍ତ ଗୋପାଳ କାହିଁକି ନବଙ୍କୁ ଗୁଳି ମାରିଲେ, ତାହା ଏବେ ବି ରହସ୍ୟ ଘେରରେ ରହୁଛି। ଏହାକୁ ଜାଣିବା ପାଇଁ ଗୋପାଳଙ୍କର ନାର୍କୋ ଟେଷ୍ଟ ହୋଇଯାଇଛି। ଏଥିପାଇଁ ଗୁଜରାଟ ଗାନ୍ଧୀନଗର ସ୍ଥିତ ଡିଏଫ୍ଏସ୍କୁ ତାଙ୍କୁ ନିଆଯାଇଛି। ଏହି ପରୀକ୍ଷାରୁ ଗୁଳି ମାରିବା ପଛର ପ୍ରକୃତ କାରଣ କ'ଣ, ତାହା ସାମ୍ନାକୁ ଆସିପାରେ।
ମନ୍ତ୍ରୀଙ୍କୁ କାହିଁକି ମାରିଲା ଗୋପାଳ? ସତ ସାମ୍ନାକୁ ଆଣିବ କି ନାର୍କୋ ଟେଷ୍ଟ? ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 12 ଦିନ ବିତିଗଲାଣି। ତିନି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ଅଭିଯୁକ୍ତ ଗୋପାଳ ଦାସଙ୍କୁ ତୁହାକୁ ତୁହା ଜେରା କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏବେ ବି ରହସ୍ୟ ଉପରୁ ପରଦା ହଟୁନାହିଁ। କୌଣସି ନିର୍ଯାସରେ ପହଞ୍ଚି ପାରିନାହାନ୍ତି ତଦନ୍ତକାରୀ ଟିମ୍। ଶେଷରେ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ପାଇଁ ଗୋପାଳକୁ ଗୁଜରାଟ ନିଆଯାଇଛି।
डायरेक्टर ऑफ फॉरेंसिक साइंस का एक जो यहाँ ऑफिस है, जो पुलिस भवन के बाजू में लगा है। दूसरा एक नेशनल फॉरेंसिक साइंस यूनिवर्सिटी है, वो भी गांधीनगर में है। मतलब कि हाईटेक जो चीजें होती है नार्को रिलेटेड, फॉरेंसिक रिलेटेड, वो यहाँ उपलब्ध है। तो देश भर में से अलग अलग स्टेट में काफी बार अलग अलग जो हाई प्रोफाइल क्रिमिनल होते हैं, काफी बार टेररिस्ट को भी यहाँ भी लाया जाता है, उनका ये टेस्ट यहाँ होते हैं।
ଗୁଜରାଟ ଗାନ୍ଧୀନଗର ସ୍ଥିତ ଡିଏଫ୍ଏସ୍ରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଛି। ଅଭିଯୁକ୍ତର ସମ୍ମତି ଓ କୋର୍ଟଙ୍କ ଅନୁମତି ପରେ ନାର୍କୋ ଟେଷ୍ଟ ପାଇଁ ଗୋପାଳକୁ ଗୁଜରାଟ ନେଇଛି କ୍ରାଇମବ୍ରାଞ୍ଚ। କ'ଣ ଏଇ ନାର୍କୋ ଟେଷ୍ଟ? କେମିତି ସତ କହିଦିଏ ଅଭିଯୁକ୍ତ? ନାର୍କୋ ଟେଷ୍ଟ ହେଉଛି ନାର୍କୋ ଆନାଲିସିସ୍ ଟେଷ୍ଟ। ଅଭିଯୁକ୍ତକୁ ଅର୍ଦ୍ଧଚେତନ ଅବସ୍ଥାକୁ ନେଇ ତାଠାରୁ ସତ କ'ଣ, ମିଛ କ'ଣ ଜାଣିବା। ଏହି ଅବସ୍ଥାରେ ଜଣେ ମନଗଢ଼ା କଥା କହିବାକୁ ସମର୍ଥ ହୋଇନଥାଏ, ଅର୍ଥାତ୍ ମିଛ କଥା କହି ଅନ୍ୟମାନଙ୍କୁ ଭୁଲାଇବାକୁ ସକ୍ଷମ ହୋଇନଥାଏ ଅଭିଯୁକ୍ତ। ନଜର ପକାନ୍ତୁ କେମିତି କରାଯାଏ ନାର୍କୋ ଟେଷ୍ଟ। ଯାହାର ନାର୍କୋ ଟେଷ୍ଟ କରାଯାଏ, ତାକୁ ସୋଡିୟମ ପେଣ୍ଟୋଥାଲ ନାମକ ଏକ ଡ୍ରଗ୍ ଦିଆଯାଏ। ଇଞ୍ଜେକ୍ସନ ମାଧ୍ୟମରେ ଏହି ଡ୍ରଗ୍ସ ଦିଆଯାଏ। ଏହାପରେ ଅଭିଯୁକ୍ତ ଜଣକ ହିପ୍ନୋଟିକ୍ ଅବସ୍ଥା ବା ସମ୍ମୋହିତ ସ୍ଥିତିକୁ ଆସିଯାଆନ୍ତି। ଏହି ଅବସ୍ଥାରେ ଜଣେ ବ୍ୟକ୍ତି କିଛି କାଳ୍ପନିକ କଥା ଭାବିବାକୁ ସମର୍ଥ ହୋଇନଥାଏ, ଫଳରେ ମିଛ କହିବାକୁ ସକ୍ଷମ ହୁଏ ନାହିଁ। ନାର୍କୋ ଟେଷ୍ଟ ବେଳେ ଅଭିଯୁକ୍ତକୁ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରନ୍ତି ବିଶେଷଜ୍ଞ ଟିମ୍। ଅଭିଯୁକ୍ତର ଉତ୍ତରକୁ ସମୀକ୍ଷା କରି ସତ ସାମ୍ନାକୁ ଆଣିବାକୁ ଉଦ୍ୟମ କରେ ତଦନ୍ତକାରୀ ସଂସ୍ଥା।
ଯେହେତୁ ସେ ନିଶାସକ୍ତ ଅବସ୍ଥାରେ କିମ୍ବା ସେମି କନସିୟସ୍ ଅବସ୍ଥାରେ ସେ ଯେତେବେଳେ ଯେହେତୁ ଥାଏ, ସେଥିପାଇଁ ସେ ମାନେ ଯେତେବେଳେ ଆମେମାନେ ସତ ଗୋଟେ ଜିନିଷ ଯେତେବେଳେ ଆମେ ପଚରାଯାଏ ଏବଂ ଯେତେବେଳେ ଆମେ ମିଛ କହୁ, ତ ସେତେବେଳେ ଆମେ ବ୍ରେନ୍ର ୟୁଜ୍ କରୁ। ଯଦି ଆମ ବ୍ରେନ୍ ଆକ୍ଟିଭ୍ ଥାଏ, ତ ସେ ଆମେ ଭାବି ଚିନ୍ତି ମିଛ କହିଥାଉ। ଯେତେବେଳେ ଗୋଟେ ନିଶାସକ୍ତ ଅବସ୍ଥାକୁ ଗୋଟେ ବ୍ୟକ୍ତି କିମ୍ବା ଅଭିଯୁକ୍ତ ପଳାନ୍ତି, ସେ ବ୍ରେନ୍ର ୟୁଟିଲାଇଜ୍ କରିପାରନ୍ତି ନାହିଁ। ବ୍ରେନ୍ ସେତେବେଳେ ଗୋଟେ ଷ୍ଟେବଲ୍ କଣ୍ଡିସନରେ ରହିଯାଏ ଏବଂ ସେ ସବୁ ଜିନିଷ ସତ କହିବା ପାଇଁ ଚେଷ୍ଟା କରେ ଏବଂ ସବୁ ଜିନିଷ ସତ ଗୁଡ଼ାକ ତଦନ୍ତକାରୀ ସଂସ୍ଥା ଆଗରେ କହିଦେବ।
ଗୋପାଳ ଜଣେ ପୁଲିସ କର୍ମଚାରୀ ହୋଇଥିବାରୁ ତାଠାରୁ ସତ ବାହାର କରିବା ପାଇଁ ନୟାନ୍ତ ହୋଇପଡ଼ିଛନ୍ତି କ୍ରାଇମବ୍ରାଞ୍ଚର ବଛା ବଛା ଅଧିକାରୀ। ଏବେ ଗୁଜରାଟରୁ ସତ ସାମ୍ନାକୁ ଆସିବ ବୋଲି ଆଶା ରଖିଛି ତଦନ୍ତକାରୀ ଟିମ୍। ଅର୍ଦ୍ଧଚେତନ ଅବସ୍ଥାରେ ଗୋପାଳ କହିଥିବା କଥା ଆଧାରରେ ପ୍ରମାଣ ଖୋଜି ତଦନ୍ତ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ।
एफएसएल रिपोर्ट आने में काफी देर लगती है, क्योंकि उसको बहुत बारीकी से उसको देखा जाता है, बहुत सेंसिटिव तरीके से। तो अर्ली रिपोर्ट आने का कुछ प्रावधान है, ये नहीं पता, लेकिन मतलब वो आता है तो रिपोर्ट क्लियर आता है। It takes time.
ତେବେ ଅହମ୍ମଦାବାଦ ଯିବାବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ କଏଦ ହୋଇଛି ନବ ଦାସଙ୍କ ହତ୍ୟା ଅଭିଯୁକ୍ତର ହସର ଚିତ୍ର। ଗୋପାଳ ଦାସ ଜୋରରେ ହସୁଥିବାର ଚିତ୍ର ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଖବରକାଗଜରେ ନିଜ ଫଟୋ ଦେଖି ଜୋରରେ ହସୁଛି ଗୋପାଳ। ଏହି ହସ ରହସ୍ୟକୁ ଆହୁରି ଘନୀଭୂତ କରିବା ସହ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ କ'ଣ ଏହି ନାର୍କୋ ଟେଷ୍ଟ? ଏଥିରେ କ'ଣ ହୁଏ ଏବଂ କେମିତି କରାଯାଏ? ଏ ପରୀକ୍ଷାର ସାମ୍ନା କରୁଥିବା ଅଭିଯୁକ୍ତର କ'ଣ ମାନସିକ ଅବସ୍ଥା ରହେ ଏବଂ କେମିତି ସତ ଆସେ ପଦାକୁ? ଦେଖନ୍ତୁ ଆମର ଏହି ରିପୋର୍ଟ।
ଅଭିଯୁକ୍ତ ଗୋପାଳ ଦାସଠାରୁ ସତ ବାହାର କରିବା ପାଇଁ ନାର୍କୋ ଟେଷ୍ଟକୁ ଭରସା କରିଛି କ୍ରାଇମବ୍ରାଞ୍ଚ। କୁହାଯାଉଛି, ହତ୍ୟାକାଣ୍ଡର ଯେଉଁ ଥିଓରି ଗୋପାଳ କହୁଛି, ତାକୁ ଭରସା କରିପାରୁନାହାନ୍ତି ତଦନ୍ତକାରୀ ଅଧିକାରୀ। ସନ୍ଦେହ କରାଯାଉଛି, ପୁରା ସତ ନ ମାନି ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛି ଗୋପାଳ। ଏହାକୁ ଦୃଷ୍ଟିରେ ରଖି ଗୋପାଳର ନାର୍କୋ ଟେଷ୍ଟ ପାଇଁ ଗାନ୍ଧୀନଗର ସ୍ଥିତ ଡିରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସକୁ ନିଆଯାଇଛି। ନଜର ପକାନ୍ତୁ, ଗୋପାଳକୁ କେଉଁ କେଉଁ ପ୍ରଶ୍ନ ପଚାରିପାରେ କ୍ରାଇମବ୍ରାଞ୍ଚ। ପ୍ରଥମ ପ୍ରଶ୍ନ ରହିପାରେ, କାହିଁକି ମନ୍ତ୍ରୀ ନବ ଦାସଙ୍କୁ ମାରିଲା ଅଭିଯୁକ୍ତ? ମନ୍ତ୍ରୀଙ୍କ ହତ୍ୟା ପଛର କାରଣ କ'ଣ? କେଉଁ କାରଣରୁ ନବ ଦାସଙ୍କ ଉପରେ ରାଗି ଯାଇଥିଲା ଗୋପାଳ? କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ବ୍ୟକ୍ତିଗତ ଭାବେ ତାର କିମ୍ବା ତା ପରିବାରର କିଛି କ୍ଷତି କରିଥିଲେ କି ମନ୍ତ୍ରୀ? ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କାରଣ ପାଇଁ ହତ୍ୟା କରିଥିଲା? କୋଇଲା ମାଫିଆଙ୍କ ସହ ତାର ରହିଛି କି ସମ୍ପର୍କ? ବ୍ୟବସାୟିକ ଶତ୍ରୁତା କାରଣରୁ ହତ୍ୟା କରାଯାଇଛି କି? ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଏ ସୁପାରି ଦେଇଥିଲେ କି? ହତ୍ୟାକାଣ୍ଡ ପାଇଁ କିଏ କିଏ ସହଯୋଗ କରିଛନ୍ତି? ହତ୍ୟା ପଛରେ କୌଣସି ରାଜନୈତିକ କାରଣ ରହିଛି କି? କେତେ ଦିନ ପୂର୍ବରୁ ହତ୍ୟା ଷଡ଼ଯନ୍ତ୍ର କରିଥିଲେ? ମନ୍ତ୍ରୀଙ୍କୁ ଗୁଳି ମାରିବା ପରେ ପଶ୍ଚାତାପ କରୁଛନ୍ତି କି? ମନ୍ତ୍ରୀଙ୍କ ମୃତ୍ୟୁରେ ତାର କି ଲାଭ ହେଲା? ଏହିପରି ମାଳ ମାଳ ପ୍ରଶ୍ନ ଗୋପାଳକୁ ପଚାରିପାରେ କ୍ରାଇମବ୍ରାଞ୍ଚ। ଆଉ ଏହିଥିରୁ ଖିଅ କାଢ଼ି ତଦନ୍ତକୁ ଶେଷ କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ବିଭିନ୍ନ ଜଟିଳ ମାମଲାରେ ତଥ୍ୟ ପ୍ରମାଣ ପାଇଁ ତଦନ୍ତକାରୀ ସଂସ୍ଥା ଏହି ପ୍ରକ୍ରିୟା ଆପଣେଇଥାନ୍ତି। ତେବେ ନାର୍କୋ ଟେଷ୍ଟରୁ ମିଳିଥିବା ତଥ୍ୟକୁ କୋର୍ଟ ପ୍ରମାଣ ଭାବେ ଗ୍ରହଣ କରେ ନାହିଁ। ମିଳିଥିବା ତଥ୍ୟକୁ ଆଧାର କରି ତଦନ୍ତକାରୀ ସଂସ୍ଥା ଯେଉଁ ପ୍ରମାଣ ଯୋଗାଡ଼ କରିବ, ତାକୁ କୋର୍ଟରେ ଦାଖଲ କରାଯାଇପାରିବ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ରାଷ୍ଟ୍ରପତି। ମହାମହିମଙ୍କର ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଉଛି। ଆଜି ରାଷ୍ଟ୍ରପତିଙ୍କର କାରକେଡ୍ ପାଇଁ ରିହର୍ସାଲ କରାଯାଇଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ପ୍ରାୟ 200 ଅଧିକାରୀ ନିଯୁକ୍ତ ହେବେ।
ଏହି ଦୃଶ୍ୟ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପୂର୍ବର ଅଭ୍ୟାସ। ଶୁକ୍ରବାର ରାଷ୍ଟ୍ରପତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ପୂର୍ବରୁ ରାଷ୍ଟ୍ରପତିଙ୍କ କାରକେଡ୍ ପାଇଁ ରିହର୍ସାଲ କରାଯାଇଛି। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ 30ଟି କାର୍ କାରକେଡ୍ରେ ସାମିଲ ହେବେ। ପ୍ରଥମେ ୱାର୍ଣ୍ଣିଂ କାର୍ ଯିବ, ଏହା ପଛେ ପଛେ ପାଇଲଟ କାର୍ ଯିବ। ଏହିପରି ପାଞ୍ଚଟି ଗାଡ଼ି ଯିବା ପରେ ଷଷ୍ଠ ଗାଡ଼ି ରାସ୍ତାକୁ କ୍ଲିୟର କରିବ। ତା ପଛକୁ ଜାମର ଗାଡ଼ି ବା ଟେକ୍ନୋ କାର୍ ରହିବ। ଏହି ଗାଡ଼ି ଯିବା ମାତ୍ରେ 300 ମିଟର ପରିଧି ଭିତରେ ସମସ୍ତ ମୋବାଇଲ ନେଟୱାର୍କ ଅକାମୀ ହୋଇଯିବ। ଏହା ପଛକୁ ଭିଭିଆଇପିଙ୍କ କାର୍ ରହିବ। ଏହା ପଛରେ ଏସ୍କର୍ଟ 1ରେ ରାଷ୍ଟ୍ରପତିଙ୍କ ନିଜସ୍ୱ ସୁରକ୍ଷାକର୍ମୀ ରହିବେ। ଏସ୍କର୍ଟ 2ରେ ଓଡ଼ିଶା ପୋଲିସର ଏକ୍ସପର୍ଟ ରହିବେ। ତା ପଛରେ ରାଷ୍ଟ୍ରପତିଙ୍କ ଅଫିସିଆଲ ରହିବେ। ଆଉ ଶେଷରେ ଫାୟାର ଓ ଆମ୍ବୁଲାନ୍ସ ରହିବ।
ଏ ଯେଉଁ ପୁରା ଗସ୍ତକ୍ରମ ରହିଛି, ସେଥିପାଇଁ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ବ୍ଲୁ ବୁକ୍ ଅନୁସାରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ଏହି ସମୟରେ ନିଶ୍ଚିତ ଭାବରେ ସହରରେ ଆମର ଆଲର୍ଟନେସ୍କୁ ବଢ଼େଇ ଦେବୁ ମାନେ ଦିଆଯାଇଛି। ଆମର ଟ୍ରାଫିକ୍ ବ୍ୟବସ୍ଥା ରହିଛି। ଯେଉଁ ଯେଉଁ ଜାଗାକୁ ମହାମହିମା ଯିବେ, ସେଠି ଇଲାବୋରେଟ୍ ପୋଲିସ ବ୍ୟବସ୍ଥା ରହିଛି।
जो डाइवर्जन रिक्वायरमेंट ଅଛି, ସେହି ସମୟ ପାଇଁ ଡାଇଭର୍ଜନ କରିକି ଆମେ କାରକେଡକୁ ନେଇକି ସବୁବେଳେ ଯାଉଛୁ, जो कि ଅନ୍ୟ ପବ୍ଲିକ जो ଅଛନ୍ତି, ପବ୍ଲିକକୁ ବି କୌଣସି ବି ଅସୁବିଧା ହେବନି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ପୋଲିସ ଛାଉଣି। 40 ପ୍ଲାଟୁନ୍ ଫୋର୍ସ ରଖିବେ କଡ଼ା ନଜର। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। 200 ପୋଲିସ ଅଫିସରଙ୍କ ନଜରରେ ରହିବ ପୁରା ସହର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ଦିନ 11:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲେ। ତେଣୁ ତାଙ୍କ ଆଗମନକୁ ନେଇ ବିଶ୍ୱବିଦ୍ୟାଳୟ ଅଧ୍ୟାପକ, ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଅଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟର ନୂଆ ଅଡିଟୋରିୟମ ବି ପ୍ରସ୍ତୁତ ହୋଇ ରହିଛି।
ଆମେ ତ ଅତି ଗୌରବାନ୍ୱିତ ମନେ କରୁଛୁ ଯେ ଆମ ମହାବିଦ୍ୟାଳୟର ଛାତ୍ରୀ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବକୁ ଦୀକ୍ଷାନ୍ତ ଭାଷଣ ଦେବାକୁ ଆସିବେ ଏବଂ ଏଥିପାଇଁ ସମସ୍ତ କ୍ୟାମ୍ପସ୍, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରୀ ସମସ୍ତେ ଅତି ଖୁସି ଅଛନ୍ତି।
ରାଷ୍ଟ୍ରପତି ଶନିବାର ଦିନ ଲିଙ୍ଗରାଜ ଦର୍ଶନରେ ବି ଯିବେ। ଏଥିପାଇଁ ଅଧଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ପୋଷ୍ଟର। ଗତ କିଛି ଦିନ ଧରି କଟକ ଚୌଦ୍ୱାର ମଣ୍ଡଳୀର କିଛି ଜାଗାରେ ପ୍ରଭାତଙ୍କର ଚିଟ୍ଫଣ୍ଡ ଲିଙ୍କକୁ ନେଇ ପୋଷ୍ଟର ମରାଯାଇଛି। ପୋଷ୍ଟରରେ ପ୍ରଭାତଙ୍କର ଫଟୋ ଲଗାଯାଇ ତାଙ୍କୁ ଚିଟ୍ଫଣ୍ଡ ଚୋର ବୋଲି ଦର୍ଶାଯାଇଛି। ତେବେ ଏହି ପୋଷ୍ଟର କିଏ ମାରିଛି ତାହା ସ୍ପଷ୍ଟ ହୋଇନାହିଁ। ସେଭଳି ପ୍ରଭାତ ବିଶ୍ୱାଳ ଓ ତାଙ୍କ ବିଧାୟକ ପୁଅ ସୌଭିକ ବିଶ୍ୱାଳଙ୍କୁ ନେଇ ଏକ ଅଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏଥିରେ ଉଭୟଙ୍କୁ ଫିନିଶ କର ବୋଲି ସ୍ୱର କହିଛି। ଏହାକୁ ନେଇ ପ୍ରଭାତ ବିଶ୍ୱାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କିଛି ଲୋକ ଏଭଳି କରିଛନ୍ତି। ଏନେଇ ପ୍ରଭାତ ବିଶ୍ୱାଳ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଯୁବପିଢ଼ିଙ୍କ ମଧ୍ୟରେ ଭ୍ୟାଲେଣ୍ଟାଇନ୍ ସପ୍ତାହକୁ ନେଇ ବେଶ୍ ଉତ୍ସାହ ରହୁଛି। ଫେବୃଆରୀ 14ରେ ଭ୍ୟାଲେଣ୍ଟାଇନ୍ ଦିବସକୁ ସାରା ବିଶ୍ୱରେ ପ୍ରେମର ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଭାରତରେ ମଧ୍ୟ ଏହା ପାଳନ ହେଉଛି। ହେଲେ କେନ୍ଦ୍ର ସରକାରଙ୍କର ପଶୁ କଲ୍ୟାଣ ବୋର୍ଡର ଏକ ଚିଠିକୁ ନେଇ ଚର୍ଚ୍ଚା ଓ ବିବାଦ ଆରମ୍ଭ ହୋଇଛି। କାରଣ ଏହି ଚିଠିରେ ଆସନ୍ତା 14 ତାରିଖକୁ ଗାଈ ଆଲିଙ୍ଗନ ଦିବସ ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରେମ ଦିବସରେ ଗାଈକୁ କର ଆଲିଙ୍ଗନ, କେନ୍ଦ୍ରୀୟ ସଂସ୍ଥାର ଚିଠିକୁ ନେଇ ବଢ଼ିଲା ଚର୍ଚ୍ଚା। ସାରା ବିଶ୍ୱରେ ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଦିବସ ପାଳନ ପାଇଁ ଯୁବପିଢ଼ି ପ୍ରସ୍ତୁତ ହେଉଛନ୍ତି। ଆଉ ବିଗତ କିଛି ବର୍ଷ ଧରି ଏହି ପରମ୍ପରା ଦେଶ ତଥା ରାଜ୍ୟରେ ଉତ୍ସାହର ସହ ପାଳନ କରୁଛନ୍ତି ଯୁବପିଢ଼ି। ଏହି ସମୟରେ ଭାରତ ସରକାରଙ୍କ ପଶୁ କଲ୍ୟାଣ ବୋର୍ଡର ଚିଠିକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଚିଠିରେ ଆସନ୍ତା 14 ତାରିଖକୁ ଗାଈ ଆଲିଙ୍ଗନ ଦିବସ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୁହାଯାଇଛି, ଗାଈ ଭାରତୀୟ ସଂସ୍କୃତିର ଆଧାର। ଗାଈକୁ ଆମେ ଗୋମାତା ବା କାମଧେନୁ ବୋଲି କହିଥାଉ, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଆମେ ଏହାକୁ ଭୁଲି ଯାଇଛୁ। ଗାଈକୁ ଆଲିଙ୍ଗନ କଲେ ମନରେ ଅପାର ଆନନ୍ଦ ଆସିଥାଏ। ତେଣୁ ମନର ଖୁସି ପାଇଁ ପ୍ରେମ ଦିବସକୁ ଗାଈ ପ୍ରେମୀମାନେ ଗାଈ ଆଲିଙ୍ଗନ ଦିବସ ଭାବେ ପାଳନ କରନ୍ତୁ।
ମା ସାଙ୍ଗରେ ତୁଳନା କରିବା ନିଶ୍ଚିତ ଭାବରେ ଯେଉଁମାନେ ଅତୀତ ଦିନରେ ବା ଯେଉଁମାନେ ପୂର୍ବ ପୁରୁଷରେ ଏ କଥାକୁ ବର୍ଣ୍ଣନା କରିଥିଲେ ବା ଏ କଥାକୁ କହିଥିଲେ, ନିଶ୍ଚିତ ଭାବରେ ଯଥାର୍ଥତା ଅଛି। ସେ କଥାକୁ ନେଇକି ଯଦି ଆଜି କେନ୍ଦ୍ର ସରକାର ତରଫରୁ ଆସିଛି, ମୁଁ ଧନ୍ୟବାଦ ଦେବି।
ଚିଠିକୁ ନେଇ ବଢ଼ିଲା ବିବାଦ। କଂଗ୍ରେସ ବାମପନ୍ଥୀଙ୍କ ବିରୋଧ, ବିଜେପିର ସମର୍ଥନ। କେନ୍ଦ୍ର ସରକାରଙ୍କ ଏକ ବୋର୍ଡର ଏଭଳି ଚିଠିକୁ କଂଗ୍ରେସ ଓ ବାମ ଦଳ ତୀବ୍ର ବିରୋଧ କରିଛନ୍ତି। କଂଗ୍ରେସ କହିଛି, କେଉଁ ଉଦ୍ଦେଶ୍ୟରେ କେନ୍ଦ୍ରର ଏକ ବିଭାଗ ଏଭଳି ଚିଠି କରିଛି ତାହା ସ୍ପଷ୍ଟ ହେବା ଦରକାର। ଦେଶ ସମ୍ବିଧାନକୁ ନେଇ ଚାଲେ, ଧର୍ମୀୟ ବିଚାରକୁ ନେଇ ଚାଲେ ନା। ସମସ୍ତ ପଶୁଙ୍କ ପାଇଁ ଏଭଳି ଦିବସ ହେବ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିଭଳି ବାମପନ୍ଥୀ ନେତା କହିଛନ୍ତି, ଯୁବପିଢ଼ିଙ୍କୁ ଭ୍ରମିତ କରିବାକୁ ଉଦ୍ୟମ ହେଉଛି। ଏହା ଏକ ଲଜ୍ଜାଜନକ କଥା। ସଂଘ ପରିବାର ଚାପରେ କେନ୍ଦ୍ର କାମ କରୁଛି। ଏ ସମ୍ପର୍କରେ କେନ୍ଦ୍ର ସ୍ପଷ୍ଟୀକରଣ ଦେବା ଦରକାର। ବିଜେପି କିନ୍ତୁ ଏହାକୁ ପାଳନ କରିବ ବୋଲି କହିଛି।
ଯୁବପିଢ଼ିକୁ ଭ୍ରମିତ କରିବା ପାଇଁ, ଯୁବପିଢ଼ିକୁ ଗୋଟେ ଭୁଲ ଦିଶାକୁ ନେବା ପାଇଁ ଏ ଉଦ୍ୟମ ଆରମ୍ଭ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଲଜ୍ଜାଜନକ ଏବଂ ମୁଁ ଭାବୁଛି ଭାରତବର୍ଷର ସରକାର ଯେଉଁ ବାଟରେ ସଂଘ ପରିବାର ପାଖରେ ସରେଣ୍ଡର କରିଯାଇଛି, ଆରଏସ୍ଏସ୍ ପାଖରେ ସରେଣ୍ଡର କରିଯାଇଛି, ଏ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
ଏଇଟା ଗୋଟେ ନିର୍ଦ୍ଦିଷ୍ଟ କେଉଁ ସନ୍ଧି ବା ଅଭିସନ୍ଧି ରଖିକିରି ସେ କରିଛନ୍ତି, ଏଇଟା ଗୋଟେ ସ୍ପଷ୍ଟ ହେବା ଦରକାର। କାରଣ ଭାରତବର୍ଷ କୌଣସି ଧର୍ମୀୟ ଭାବାବେଗ ବା ବିଚାରକୁ ନେଇକି ଚାଲେ ନା, ଭାରତବର୍ଷରେ ସମ୍ବିଧାନକୁ ନେଇକି ଚାଲେ। ଆଉ ହଠାତ୍ ଏ ବିଭାଗର କାହିଁକି ଏମିତି ଆବଶ୍ୟକ, ମୋତେ ହସ ମାଡ଼ୁଛି ସେଟା।
ଗୋମାତାଙ୍କୁ ପୂଜା କରିବା, ଗୋମାତାଙ୍କୁ ଶ୍ରଦ୍ଧା କରିବା, ଗୋମାତାଙ୍କୁ ଗେଲ କରିବା, ଗୋମାତାଙ୍କୁ ହକ୍ କରିବାର ସମୟ ଆସିଛି। ସେ ନିଷ୍ପତ୍ତିକି ମୁଁ ଦୃଢ଼ ଭାବରେ ସମର୍ଥନ କରୁଛି।
ହିନ୍ଦୁ ଧର୍ମରେ ସବୁବେଳେ ଗାଈକୁ ପୂଜା କରାଯାଇଥାଏ, କିନ୍ତୁ ଭାଲେଣ୍ଟାଇନ୍ ଦିବସରେ କେନ୍ଦ୍ରୀୟ ସଂସ୍ଥାର ଏହି ଚିଠି ଏବେ ନୂଆ ବିତର୍କ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।